ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆମେ ନେଇ ଆସିଛୁ ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ହେଉଛି 30 ମେ, ଶନିବାର। ତେବେ ଚାଲନ୍ତୁ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିଶ୍ଚୟ ଗୋଟେ କମେଣ୍ଟ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ରହୁଛି, ଆଜି ତାତିରୁ ମିଳିବ ଆଶ୍ୱସ୍ତି, କାଳ ବୈଶାଖୀ ପାଇଁ ସତର୍କତା। ଆଜି ସମଗ୍ର ଓଡ଼ିଶାରେ କାଳବୈଶାଖୀ ଆଲର୍ଟ ଜାରି। 18ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଆଲର୍ଟ, ତେବେ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କେନ୍ଦୁଝର, ଢେଙ୍କାନାଳ, ମୟୂରଭଞ୍ଜ, ଅନୁଗୁଳରେ ପ୍ରବଳ ବର୍ଷା ହେବ। କିଛି ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ମଧ୍ୟ ରହିଛି। ତେବେ ଗଞ୍ଜାମ, ଗଜପତି, ଉପକୂଳ ଓଡ଼ିଶାରେ ଗରମ ଏବଂ ଗୁଳୁଗୁଳି ସତର୍କତା ଜାରି ରହିଛି। ଆସନ୍ତାକାଲି ସମଗ୍ର ଓଡ଼ିଶାରେ କାଳବୈଶାଖୀ ପ୍ରଭାବ ରହିବ। ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହେବ। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଲାଗି ରହିବ। ଆସନ୍ତା 3 ଦିନ ମଧ୍ୟରେ ମଧ୍ୟ ଏବେ ତାପମାତ୍ରା 2ରୁ 4 ଡିଗ୍ରୀ ମଧ୍ୟ ହେବ। ପଶ୍ଚିମ ଓଡ଼ିଶାରେ ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ନୂଆପଡ଼ା, ବରଗଡ଼ରୁ 42ରୁ 44 ଡିଗ୍ରୀ ତାତି ରହିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର ହେଉଛି, ଆସିପାରେ ପ୍ଲାଷ୍ଟିକ ନୋଟ୍, ଚିରା ଫଟା ନୋଟ୍ ସମସ୍ୟାରୁ ମିଳିବ ମୁକ୍ତି। ଦେଶର ଖୁବ୍ ଶୀଘ୍ର ପ୍ଲାଷ୍ଟିକ ନୋଟ୍ ଆସିପାରେ। ପ୍ଲାଷ୍ଟିକ ନୋଟ୍ ପ୍ରଚଳନ ନେଇ ଆରବିଆଇ ବିଚାର କରୁଛି। ଆରବିଆଇ କେନ୍ଦ୍ରୀୟ ବୋର୍ଡ ପକ୍ଷରୁ ଏହା ଘୋଷଣା କରାଯାଇଛି। କାଗଜ ନୋଟ୍ ଚିରିଯିବା ଏବଂ ନୂଆ ନୋଟ୍ ଛାପିବା କମାଇବା ଖର୍ଚ୍ଚ ରହିବ। ତେବେ ନୋଟ୍ ଛାପିବା ଖର୍ଚ୍ଚ ପରିବର୍ତ୍ତ ବର୍ଷ 25% ବଢୁଛି। ପ୍ଲାଷ୍ଟିକ ନୋଟ୍ ଆସିଲେ ଜାଲ ନୋଟ୍ କାରବାର ମଧ୍ୟ ରୋକି ହେବ। ପ୍ରଥମେ ପାଇଲଟ ପ୍ରୋଜେକ୍ଟ ଚାଲିଛି। ତେବେ ଆରମ୍ଭରେ 10 ଟଙ୍କା, 20 ଟଙ୍କା ପ୍ଲାଷ୍ଟିକ ନୋଟ୍ ଆସିପାରେ। ପରବର୍ତ୍ତୀ ସମୟରେ ମଧ୍ୟ ସବୁ ନୋଟ୍ ଆସିଯିବ। ଓଦା ହେଲେ ମଧ୍ୟ ସହଜରେ ଚିରିବ ନାହିଁ। ଅଷ୍ଟ୍ରେଲିଆ, କାନାଡା, ବ୍ରିଟେନ ସମେତ 60ରୁ ଅଧିକ ଦେଶରେ ଏହି ନୋଟ୍ ବ୍ୟବହାର କରାଯାଏ। ବର୍ତ୍ତମାନର ଏଟିଏମ୍ ମେସିନ୍ ଗୁଡ଼ିକରେ ମଧ୍ୟ ପ୍ଲାଷ୍ଟିକ ନୋଟ୍ ପ୍ରସ୍ତୁତ କରାଯାଉଥିବା କୁହାଯାଉଛି। ଆରବିଆଇ ଖୁବ୍ ଶୀଘ୍ର ଏ ନେଇକି ଚୂଡ଼ାନ୍ତ ନିଷ୍ପତ୍ତି ନେବ। ପରବର୍ତ୍ତୀ ଖବର, ଜୁନ 1 ତାରିଖ ସୋମବାର ସକାଳ 8ଟାରେ ଜନଶୁଣାଣି କାର୍ଯ୍ୟକ୍ରମ ହେବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ଭୁବନେଶ୍ୱର ୟୁନିଟ୍ 2 ଅଶୋକ ନଗର ସ୍ଥିତ ପୁରୁଣା ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସର ହେବ। ଏନେଇକି କାର୍ଯ୍ୟାଳୟ ସିଏମ୍ ସୂଚନା ଜାରି କରିଛନ୍ତି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲୋକ ସିଧାସଳଖ ଯାଇ ନିଜ ସମସ୍ୟା ଅଭିଯୋଗ କରିପାରିବେ। ଜନସାଧାରଣ ନିଜ ଦାବି ଅନୁସାରେ ମୁଖ୍ୟମନ୍ତ୍ରୀ ସମ୍ମୁଖରେ ରଖିପାରିବେ। ଏପ୍ରିଲ 27 ପୂର୍ବରୁ ପଞ୍ଜୀକରଣ କରିଥିବା ଆବେଦନକାରୀ ଜନଶୁଣାଣି ଯୋଗ ଦେଇପାରିବେ। ସେମାନଙ୍କର ପୁଣି ଥରେ ମଧ୍ୟ ପଞ୍ଜୀକରଣ କରିବାକୁ ପଡ଼ିବ ନାହିଁ। ଲୋକଙ୍କ ସମସ୍ୟାରେ ଶୀଘ୍ର ସମାଧାନ କରିବ ଏ ନେଇକି କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ। ସରକାର ଓ ସାଧାରଣ ଲୋକଙ୍କ ମଧ୍ୟରେ ସିଧାସଳଖ ସମ୍ପର୍କ ବଢ଼ାଇବା ପାଇଁ ଏହି ଜନଶୁଣାଣି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବାକୁ ଚାହାନ୍ତି ମୋଦି। ଖୁବ୍ ଜଲ୍ଦି ମୋଦି ସରକାର ଆସୁଛନ୍ତି। ବିଜେପିକୁ 2 ବର୍ଷ ପୁରୁଛି। ଏ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଆସୁଛନ୍ତି। ରାଜ୍ୟରେ ବିଜେପି ସରକାର 2 ବର୍ଷ ପୂରଣ ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ହେବ। ଏହି କାର୍ଯ୍ୟକ୍ରମରେ ମୋଦିଙ୍କ ଗସ୍ତ ଏବଂ ବିଭିନ୍ନ ଯୋଜନା ଉପରେ ମଧ୍ୟ ଆଲୋଚନା ହେବ। ଓଡ଼ିଶାର ଡବଲ ଇଞ୍ଜିନ ସରକାର ହେବା ପରେ ପୁଞ୍ଜି ନିବେଶ ଆହୁରି ବଢୁଛି, ଯାହାଫଳରେ ରାଜ୍ୟରେ 5 ଲକ୍ଷ ଚାକିରି ମଧ୍ୟ ମିଳିବ। ନିଗମ ବୋର୍ଡ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ଦିଲ୍ଲୀରେ କୌଣସି ଆଲୋଚନା ହୋଇନଥିବା କହିଛନ୍ତି। ଏହି ପ୍ରସଙ୍ଗରେ ଭୁବନେଶ୍ୱରରେ ଆଲୋଚନା ହେବ ବୋଲି ସୂଚନା ମଧ୍ୟ ମିଳିଛି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶାରେ ଭୋଟର ତାଲିକାର ବଡ଼ ସଂଶୋଧନ। କାଲିଠୁ ଘର ଘର ବୁଲିବେ ବିଏଲଓ। ତେବେ ପ୍ରାୟ 3 କୋଟି 33 ଲକ୍ଷ 99 ହଜାରରୁ ଅଧିକ ଭୋଟରଙ୍କ ତଥ୍ୟ ଯାଞ୍ଚ କରାଯିବ। କାଲିଠୁ 28 ଜୁନ ପର୍ଯ୍ୟନ୍ତ 45,255 ଜଣ ବିଏଲଓ ଘର ଘର ବୁଲିବେ। ପ୍ରତ୍ୟେକ ଭୋଟରଙ୍କୁ ଦୁଇଟି ଏନୁମେରେସନ ଫର୍ମ ଦିଆଯିବ। ଭୋଟରମାନଙ୍କର ନିଜର ବ୍ୟକ୍ତିଗତ, ପରିବାର ସମ୍ବନ୍ଧୀୟ ତଥ୍ୟ ପୂରଣ କରିବେ। ପୂରଣ ହୋଇଥିବା ଗୋଟିଏ ଫର୍ମ ବିଏଲଓକୁ ଦେବାକୁ ପଡ଼ିବ। ଦ୍ୱିତୀୟ କପିରେ ବିଏଲଓ ପ୍ରାପ୍ତି ସ୍ୱୀକାର କରିବେ। ପ୍ରତିଦିନ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ବିଏଲଓ ମାନେ ମତଦାନ କେନ୍ଦ୍ରରେ ଉପଲବ୍ଧ ରହିବେ। ଜୁଲାଇ 5ରେ ଖସଡ଼ା ଭୋଟ ହେବାର ତାଲିକା ରହିଛି। ଜୁଲାଇ 5ରୁ ଅଗଷ୍ଟ 4 ପର୍ଯ୍ୟନ୍ତ ଆପତ୍ତି ଅଭିଯୋଗ ଦାଖଲ କରିପାରିବେ। ସେପ୍ଟେମ୍ବର 6 ପର୍ଯ୍ୟନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଭୋଟର ତାଲିକାକୁ ଜାଲ ଏବଂ ଦୋହରା ନାମ ହଟାଇବା ପାଇଁ ଗୁରୁତ୍ୱ ଦିଆଯାଇଛି। ନିର୍ବାଚନ କମିଶନ ସମସ୍ତ ନାଗରିକଙ୍କୁ ବିଏଲଓକୁ ସହଯୋଗ କରିବା ପାଇଁ ଅପିଲ କରିଛନ୍ତି। ପରବର୍ତ୍ତୀ ଖବର ଏକ ଚାଞ୍ଚଲ୍ୟ ଖବର। ବରଗଡ଼ରେ ନିମ୍ନମାନର ଛତୁଆ ବଣ୍ଟନ ଅଭିଯୋଗ, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ମହିଳା। ପୋକ ସାଲୁବାଲୁ ବାହାରୁଛି ଏଥିରୁ। ତେବେ ବିଭିନ୍ନ ୱାର୍ଡରେ ମହିଳାମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଛତୁଆରେ ଗୁଣବତ୍ତା ଯାଞ୍ଚ କରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଛନ୍ତି। ତା ସହିତ ମଧ୍ୟ ତଦନ୍ତ ରିପୋର୍ଟ ଆସିବା ପରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ପ୍ରଶାସନ ଏପଟେ କହିଛି। ସରକାରୀ ପୋଷଣ ଯୋଜନାରେ ଗର୍ଭବତୀ ମହିଳାକୁ ଶିଶୁମାନଙ୍କୁ ଛତୁଆ ଦିଆଯାଉଛି। ବଣ୍ଟନ ହେଉଥିବାରୁ ଛତୁଆରେ ପୋକ ଗୋଡ଼ି ବାହାରୁଥିବା ଅଭିଯୋଗ ହୋଇଛି। ଏହି ଛତୁଆ ଖାଇବା ଅନୁପଯୋଗୀ ଏବଂ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି ମହିଳାମାନେ କହିଛନ୍ତି। ୱାର୍ଡ ନମ୍ବର 2, ୱାର୍ଡ ନମ୍ବର 19 ସମେତ ଅନେକ ୱାର୍ଡରେ ମହିଳା ଅଭିଯୋଗ କରିଛନ୍ତି। ସବୁଠୁ ବଡ଼ କଥା ହେଲା ଯେ ମହିଳାଙ୍କ ସ୍ୱାସ୍ଥ୍ୟକୁ ନେଇ ସରକାର କେତେ ଚିନ୍ତାରେ ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ଏଭଳି ସ୍ଥିତିରେ ପୋକ ବାହାରୁଛି ଛତୁଆ, ଯାହାଫଳରେ ଆଶ୍ଚର୍ଯ୍ୟ ହୋଇଛନ୍ତି ଗ୍ରାମବାସୀ। ପରବର୍ତ୍ତୀ ଖବର ଏକ ଦୁଃଖଦ ଖବର। ଆଶ୍ରମରେ ଖାଦ୍ୟ ସଙ୍କଟ, ଭୋକରେ ବସିଲେ 200ରୁ ଅଧିକ ଅନ୍ତେବାସୀ। କଟକ ନୂଆ ବଜାର ଗାନ୍ଧୀପଲ୍ଲୀସ୍ଥିତ କୁଷ୍ଠ ଆଶ୍ରମରେ ଅଭାବନୀୟ ପରିସ୍ଥିତି ଦେଖାଯାଇଛି। 200ରୁ ଅଧିକ ଅନ୍ତେବାସୀଙ୍କୁ ଆଜି ଖାଦ୍ୟ ମିଳିନାହିଁ। ଖାଦ୍ୟ ଅପେକ୍ଷାରେ ଶତାଧିକ ରୋଗୀ, ତା ସହିତ ଖରା ଗୁଳୁଗୁଳି ମଧ୍ୟରେ ବୃଦ୍ଧ ରୋଗୀମାନେ ବହୁ କଷ୍ଟ ଭୋଗୁଛନ୍ତି। ଏକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦିନକୁ 3 ଓଳି ଖାଦ୍ୟ ଯୋଗାଇ ଆସୁଥିଲା। ପ୍ରାୟ 1 କୋଟି ଟଙ୍କା ବକେୟା ନ ମିଳିବାରୁ ଖାଦ୍ୟ ଯୋଗାଣ ବନ୍ଦ କରିଦେଇଛି। ଫଳରେ ଆଶ୍ରମରେ ଖାଦ୍ୟ ସଙ୍କଟ ଦେଖାଯାଇଛି। ଅପରାହ୍ନ ପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ ଘଟଣାସ୍ଥଳକୁ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇକି ସ୍ଥାନୀୟ ଲୋକେ ଚିନ୍ତା ପ୍ରକାଶ କରିଛନ୍ତି। ସବୁଠାରୁ ବଡ଼ ବିଷୟ ହେଉଛି ଯେ ଏବେ 200ରୁ ଅଧିକ ଭୋକିଲା ଅଛନ୍ତି। ପରବର୍ତ୍ତୀ ଖବର ହେଉଛି, ଆସନ୍ତା ଜୁନ୍ 3 ତାରିଖରେ ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଧ୍ୟକ୍ଷତାରେ ବୈଠକ ହେବ। ଭୁବନେଶ୍ୱରସ୍ଥିତ ଲୋକସେବା ଭବନରେ ବୈଠକ ଆୟୋଜିତ ହେବ। ବୈଠକରେ 12ଟି ଏଜେଣ୍ଡା ଉପରେ ଆଲୋଚନା ହେବ। ବିଭିନ୍ନ ବିଭାଗ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ମନ୍ତ୍ରୀ ପରିଷଦର ସଦସ୍ୟମାନେ, ବିଭାଗୀୟ ସଚିବମାନେ ଉପସ୍ଥିତ ମଧ୍ୟ ରହିବେ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କୁ ଏବେ 2 ବର୍ଷ ପୁରୁଛି ବିଜେପି ସରକାରକୁ ଓଡ଼ିଶାରେ, ତେଣୁ ଏ ନେଇକି ବଡ଼ ବଡ଼ ଯୋଜନା ଉପରେ ମଧ୍ୟ ଆଲୋଚନା ହୋଇପାରେ। ବିଶେଷ କରି ଫୋକସ୍ ହେଉଛି ଚାଷୀ, ମହିଳା ଏବଂ ତା ସହିତ ଯୁବପିଢ଼ିମାନଙ୍କୁ ନେଇକି ଲକ୍ଷ୍ୟ। ଖୁବ୍ ଜଲ୍ଦି ବଡ଼ ଉପହାର ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର ହେଉଛି, ବିଏସ୍ଏଫ୍ ଯବାନ ସହିତ ଅମିତ ଶାହ ଭେଟିଲେ, ଦୁଇ ସୀମା ଚୌକିରେ ବସିଲେ। ତେବେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଗୁଜୁରାଟରେ ଭୁଜରେ ଦୁଇଟି ସୀମା ସୁରକ୍ଷା ଚୌକିରେ ଉଦ୍ଘାଟନ କଲେ। ସେ ବିଏସ୍ଏଫ୍ ଯବାନମାନଙ୍କ ସହିତ ଆଲୋଚନା କରି କାର୍ଯ୍ୟର ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଭୂପେନ୍ଦ୍ର ପଟେଲ, ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଅମିତ ଶାହ କହିଛନ୍ତି, ବିଏସ୍ଏଫ୍ ଯବାନମାନେ ଅତ୍ୟନ୍ତ କଷ୍ଟକର ପରିସ୍ଥିତିରେ ଦେଶ ସୀମାକୁ ସୁରକ୍ଷା ଦେଉଛନ୍ତି। କାଶ୍ମୀରରେ ବରଫାଚ୍ଛାଦିତ ଅଞ୍ଚଳକୁ ଆରମ୍ଭ କରି ରାଜସ୍ଥାନ ମରୁଭୂମି, ସୁନ୍ଦରବନର ପର୍ଯ୍ୟନ୍ତ ବିଏସ୍ଏଫ୍ ଯବାନ ଦାୟିତ୍ୱ ନେଉଛନ୍ତି। ଗତ 60 ବର୍ଷ ଧରିକି ବିଏସ୍ଏଫ୍ ଦେଶର ପ୍ରତିରକ୍ଷା ବଳୟ ଭାବେ କାମ କରୁଛି ବୋଲି ଅମିତ ଶାହ କହିଛନ୍ତି। ବିଏସ୍ଏଫ୍ର କାର୍ଯ୍ୟ ଏହି ଜନସାଧାରଣଙ୍କୁ ଜଣାଇବା ସହିତ ବନାସକାଣ୍ଠରେ ଏକ ସ୍ୱତନ୍ତ୍ର କେନ୍ଦ୍ର ହୋଇଥିଲା। ତେବେ ବିଶେଷ କରି କୁହାଯାଉଛି, ଆଗାମୀ 2 ବର୍ଷ ମଧ୍ୟରେ ସୀମା ଅଞ୍ଚଳକୁ ଆହୁରି ସୁରକ୍ଷିତ କରାଯିବ ବୋଲି ଅମିତ ଶାହ କହିଛନ୍ତି। ପରବର୍ତ୍ତୀ ଖବର, ବିଶେଷ କରି ବଡ଼ ସୂଚନା, ଏବେ ଚାକିରି ମଧ୍ୟ ଓଡ଼ିଶାରେ ମିଳିବ। କୁହାଯାଉଛି ଯେ ଓଡ଼ିଶାରେ ଏବେ ନୂତନ ଯୋଜନା ଆସିବ। ସେମି କଣ୍ଡକ୍ଟର କ୍ଷେତ୍ରକୁ ଆଗକୁ ବଢ଼ିଲା ଓଡ଼ିଶା। ଭାରତକୁ ପ୍ରଥମ ଥର ପାଇଁ ସବଷ୍ଟ୍ରେଟ୍ ମ୍ୟାନୁଫ୍ୟାକ୍ଚରିଂ ପ୍ରଯୁକ୍ତି ହେବ। ଏହା ପ୍ରକଳ୍ପ ଓଡ଼ିଶାରେ ସ୍ଥାପିତ ହେବ। ଓଡ଼ିଶା ସରକାର ଇଣ୍ଟେଲ କର୍ପୋରେସନ ଆମେରିକାର 3D glass solution ଏବଂ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଭୁବନେଶ୍ୱର ଖୋର୍ଦ୍ଧା ଅଞ୍ଚଳରେ ଗ୍ଲାସ୍ କୋର ସବଷ୍ଟ୍ରେଟ୍ ଉତ୍ପାଦନ କାରଖାନା ହେବ। ଏହି ପ୍ରକଳ୍ପରେ 31,303 କୋଟି ଟଙ୍କା ନିବେଶ ହେବ। ଆସନ୍ତା 4ରୁ 5 ବର୍ଷ ଭିତରେ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ଏଥିରେ 1800ରୁ ଅଧିକ କୁଶଳୀ ନିଯୁକ୍ତି ହେବ ବୋଲି ସୂଚନା ମିଳୁଛି। ଏହା ଭାରତର ସର୍ବବୃହତ ହାଇଟେକ୍ ମ୍ୟାନୁଫ୍ୟାକ୍ଚରିଂ ନିବେଶ କରାଯିବ ବୋଲି ଓଡ଼ିଶା ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ହେଉଛି, ବଡ଼ ସୂଚନା ରହିଛି, ଏବେ ପୋଲିସ କାହାକୁ ଛାଡ଼ିବ ନାହିଁ। ଓଡ଼ିଶାର ଅପରାଧୀ ବିରୋଧରେ ପୋଲିସର ବଡ଼ ଅଭିଯାନ। ତେବେ ରାଜ୍ୟ ପୋଲିସ ଡିଜି ୱାଇବି ଖୁରାନିଆ ଜିଲ୍ଲା ଏସ୍ପି ମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଅପରାଧ ମୁକାବିଲା ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରାଯିବ। ମେ 12ରୁ ରାଜ୍ୟବ୍ୟାପୀ ସ୍ୱତନ୍ତ୍ର ଆରମ୍ଭ ହୋଇଛି। 18 ଦିନ ମଧ୍ୟରେ 5703 ଜଣଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ କାର୍ଯ୍ୟକାରୀ ହୋଇଛି। 520 ଜଣ ଗିରଫ କରାଯାଇଛି। 957 ଜଣଙ୍କୁ ଅଭ୍ୟାସଗତ ଅପରାଧୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 39ଟି ବନ୍ଧୁକ, 29ଟି ଗୁଳି ଜବତ ହୋଇଛି। ନିଶା ମାଫିଆଙ୍କ ବିରୋଧରେ ମଧ୍ୟ 97ଟି ଏନ୍ଡିପିଏସ୍ ମାମଲା ରୁଜୁ ହୋଇଛି। ଏଥିରେ 137 ଜଣ ଅଭିଯୁକ୍ତ ମଧ୍ୟ ଅଛନ୍ତି। ତେବେ 7389 ଗଞ୍ଜେଇ, 596 ବ୍ରାଉନ ସୁଗାର, ତା ସହିତ ମଧ୍ୟ 220 ଗ୍ରାମ ହିରୋଇନ ଜବତ ହୋଇଛି। ସରକାର କହିଛନ୍ତି, ଏଥର ନିଶା କାରବାର ବ୍ୟବହୃତ 17ଟି 27ଟି ଗାଡ଼ି, 14ଟି ମୋବାଇଲ, ତିନୋଟି ପିସ୍ତଲ ମଧ୍ୟ ଜବତ ହୋଇଛି। ସଡ଼କ ସୁରକ୍ଷା ଉଲ୍ଲଂଘନରେ 6 କୋଟି 46 ଲକ୍ଷରୁ ଅଧିକ ଜରିମାନା ମଧ୍ୟ ଆଦାୟ ହୋଇଛି। ଗୋଚାଲାଣ, ଚୋରା ଖଣି, ବେଆଇନ ଅସ୍ତ୍ର କାରବାରକୁ ପୋଲିସ ବିରୋଧ କରିଛି। ଖୁବ୍ ଜଲ୍ଦି ଏବେ ଶୂନ୍ୟ ସହନଶୀଳତା ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର ଏକ ଚାଞ୍ଚଲ୍ୟ ଖବର। ବିଷାକ୍ତ ମଦ ପିଇକି ପାଖାପାଖି 15 ଜଣଙ୍କର ମୃତ୍ୟୁ ହୋଇଛି। ବଡ଼ ସୂଚନା। ଡାକ୍ତର ଚିକିତ୍ସିତ ଅବସ୍ଥାରେ କାହାର ଆଖି ଦୃଷ୍ଟିଶକ୍ତି ଚାଲିଯିବା, କାହାର ପେଟ ଯନ୍ତ୍ରଣା ହେବା, ଶ୍ୱାସକ୍ରିୟା ସମସ୍ୟା ହେବା, ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇଯିବା ଲକ୍ଷ୍ୟ ଦେଖାଯାଇଛି। ଏଥିରେ ପୋଲିସ 8 ଜଣ ଗିରଫ କରିଛି। ସୂଚନା ମୁତାବକ, ମଦ ପ୍ରସ୍ତୁତିରେ ଅତ୍ୟଧିକ ମିଥାଇଲ ଆଲକୋହଲ ମିଶିଥିବାରୁ ମଦ ବିଷାକ୍ତ ହୋଇଯାଇଛି। ପୋଲିସ ମଧ୍ୟ ଏକ ଘର ଉପରେ ଚଢ଼ାଉ କରି ବେଆଇନ ଭାବେ ଚାଲିଥିବା ମଦ କାରଖାନାକୁ ବହୁ ପରିମାଣରେ କେମିକାଲ ଜବତ କରିଛି। ବେଆଇନ ମଦ ପ୍ରସ୍ତୁତିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ଏହି ମାମଲାରେ ତଦନ୍ତ ଭାର କ୍ରାଇମବ୍ରାଞ୍ଚ ହସ୍ତାନ୍ତର କରିଛନ୍ତି। ସେପଟେ ମଦ ମୃତ୍ୟୁକୁ ନେଇକି ବିଭିନ୍ନ ରାଜନୈତିକ ଦଳରେ ମଧ୍ୟ ଆଲୋଚନା ଚାଲିଛି। ଶାସକ ଦଳର ନେତା ଏବଂ ପୋଲିସ ଏହି ଜାଣତ ଅଜାଣତରେ ମଧ୍ୟ ବିଷାକ୍ତ ମଦ ପ୍ରସ୍ତୁତି ଏବଂ ବିକ୍ରି ହେଉଛି ବୋଲି ରାଜନୈତିକ ଦଳଗୁଡ଼ିକ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ରାମାୟଣ ଫିଲ୍ମ ବଦଳାଇ ଦେଇଛି ରଣବୀର କାପୁରଙ୍କ ଜୀବନ। ରଣବୀର କାପୁର ରାମାୟଣର ଭଗବାନ ରାମଙ୍କ ଭୂମିକାରେ ନଜର ଆସିବେ। ଫିଲ୍ମକୁ ନେଇ ରଣବୀରଙ୍କ ପ୍ରସଙ୍ଗ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ରଣବୀର କହିଛନ୍ତି, ଏହି ଫିଲ୍ମ ତାଙ୍କ ଜୀବନ ବଡ଼ ପରିବର୍ତ୍ତନ ଆଣିଛି। ଫିଲ୍ମରେ କାମ କରିବା ପରେ ତାଙ୍କର କିଛି ଖରାପ ଅଭ୍ୟାସ ବଦଳି ଯାଇଛି। ଧର୍ମ ଓ ଜୀବନକୁ ନେଇକି ଏକ ଦୃଷ୍ଟିକୋଣ ବଦଳି ଯାଇଛି। ସେ କହିଛନ୍ତି, ଫିଲ୍ମ ତାଙ୍କୁ ରାମାୟଣ ଏବଂ ଭଗବାନ ରାମଙ୍କ ଜୀବନ ଆହୁରି ଭଲ ଭାବେ ବୁଝିବାକୁ ସୁଯୋଗ ମିଳିଛି। ରଣବୀରଙ୍କ ମତରେ ଏହି ପ୍ରୋଜେକ୍ଟ ତାଙ୍କ ଜୀବନ ସକାରାତ୍ମକ ପ୍ରଭାବ ଦେଇଛି। ସେ ନିଜ ଝିଅ ରାହା ପାଇଁକି ଜଣେ ଭଲ ବାପା ବୋଲି କହିଛନ୍ତି। ଆରମ୍ଭରେ ଏକ ଆଇକନିକ ଚରିତ୍ରକୁ ନେଇକି ତାଙ୍କ ମନ ସନ୍ଦେହ ଥିଲା। ଘରେ ମଧ୍ୟ ପରେ ମଧ୍ୟ ସନ୍ଦେହ କୃତଜ୍ଞତା ଏବଂ ଭଲ ପାଇବାରେ ପରିଣତ ହେଲା। ରଣବୀର କହିଛନ୍ତି, ଏହି ଫିଲ୍ମ ମୂଲ୍ୟବୋଧ, ତ୍ୟାଗ, ଜୀବନ ପ୍ରତି ଦୃଷ୍ଟିଭଙ୍ଗୀ ବଦଳାଇ ଦେଇଛି। ପରବର୍ତ୍ତୀ ଖବର ହେଉଛି, ଜୀବନ ହାରିଲେ ରିଲ୍ସ ହିରୋ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଚରମ୍ପା କେନାଲ ବନ୍ଧରେ ଏକ ମୃତଦେହ ଉଦ୍ଧାର ହୋଇଛି। ମୃତକ ଯୁବକ ହେଉଛନ୍ତି ବାନିନିଆ ଗାଁର ନାରାୟଣ ପାଠକ। ନାରାୟଣ ଏବଂ ତାଙ୍କ ସ୍ତ୍ରୀଙ୍କ ସାମାଜିକ ସ୍ଥିତି ପରିବେଶକୁ ନେଇ ରିଲ୍ସ କରିଥାନ୍ତି। ସେଥିପାଇଁ ଉଭୟ ସ୍ୱାମୀ ସ୍ତ୍ରୀ ବେଶ ଚର୍ଚ୍ଚାରେ ରହିଥାନ୍ତି। ଗତକାଲି ବିଳମ୍ବିତ ରାତିରେ ନାରାୟଣ କାହା ସହିତ କଥା ହେଉଥିଲେ। ଆଜି ସକାଳୁ ସକାଳୁ ଚରମ୍ପା କେନାଲ ବାନିତିଆ ନିକଟରେ ଝୁଲନ୍ତା ମୃତଦେହ ମିଳିଛି, ଯାହା ସମସ୍ତେ ଦେଖି ଆଶ୍ଚର୍ଯ୍ୟ ମଧ୍ୟ ହେଉଛନ୍ତି। ପରବର୍ତ୍ତୀ ଖବର ହେଉଛି, ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବଡ଼ ସୂଚନା ଦେଇଛନ୍ତି। ରାସନ କାର୍ଡରେ ଏବେ 30 ଦିନ ଭିତରେ ମିଳିବ ରାସନ କାର୍ଡ। 15ରୁ 30 ଦିନ ଭିତରେ ମିଳିବ। ଯେଉଁମାନେ ଆବେଦନ କରିଛନ୍ତି, ଯୋଗ୍ୟ ହୋଇଥିଲେ ତାଙ୍କୁ ଦିଆଯିବ। ଯେଉଁମାନେ ଅଯୋଗ୍ୟ, eKYC କରିନାହାନ୍ତି, ତୁରନ୍ତ ରାସନ କାର୍ଡ ସରେଣ୍ଡର କରନ୍ତୁ। ଏପର୍ଯ୍ୟନ୍ତ 5 ଲକ୍ଷ ହିତାଧିକାରୀ ରାସନ କାର୍ଡ eKYC କରିନାହାନ୍ତି, ଯାହାଫଳରେ 3 ମାସର ଚାଉଳ ମିଳିବନି, ସରକାର ଯୋଜନାରୁ ବଞ୍ଚିତ ହେବେ। ବାରମ୍ବାର କହିଲା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ 5 ଲକ୍ଷ ଲୋକ ଅଛନ୍ତି। ତା ଭିତରୁ ମୃତ ବ୍ୟକ୍ତିଙ୍କର ନାମ ମଧ୍ୟ କଟାଯାଇଛି। ତେବେ ତୁରନ୍ତ ରାସନ କାର୍ଡ ସରେଣ୍ଡର କରନ୍ତୁ। ଆଉ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ପୋର୍ଟାଲ ଖୋଲା ଅଛି, ଆବେଦନ କରିପାରିବେ। 15ରୁ 30 ଦିନ ଭିତରେ ଆପଣଙ୍କର ରାସନ କାର୍ଡ ମିଳିଯିବ। ରାସନ କାର୍ଡରେ ଆର୍ଥିକ ସ୍ୱଚ୍ଛଳ ଯେଉଁମାନେ ନାହାନ୍ତି, ଇନକମ୍ ଜିରୋ, କେନ୍ଦ୍ର ସରକାର ତରଫରୁ 1000 ଟଙ୍କା ସହାୟତା ମଧ୍ୟ ମିଳୁଛି। ପରବର୍ତ୍ତୀ ଖବର ହେଉଛି, ସେଇଭଳି ସୁଭଦ୍ରା ଟଙ୍କାକୁ ନେଇକି ବଡ଼ ଅପଡେଟ୍। ରକ୍ଷାବନ୍ଧନ ଦିନ ସୁଭଦ୍ରା ଟଙ୍କା ଆସିବ। ତା ସହିତ ଆଉ ଗୋଟେ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ଯେଉଁମାନେ ଏପ୍ରିଲ ସୁଦ୍ଧା ଆବେଦନ କରିଥିଲେ ତାଙ୍କୁ 10,000 ଟଙ୍କା ମିଳିବ, ଆଉ ଯେଉଁମାନେ ପୂର୍ବରୁ କିସ୍ତି ପାଇଥିଲେ ସେମାନେ 5000 ଟଙ୍କା ପାଇବେ। ସବୁଠୁ ବଡ଼ କଥା ହେଲା, କୋଟିରୁ ଅଧିକ ହିତାଧିକାରୀ ମହିଳା ଉପକୃତ ହୋଇଛନ୍ତି। କିଛି ଲୋକ ଲକ୍ଷପତି ଦିଦି ମଧ୍ୟ ସାମିଲ ହେଇଛନ୍ତି। କିଛି ଲୋକ ନିଜର ବ୍ୟବସାୟ ମଧ୍ୟ ଷ୍ଟାର୍ଟ କରିଛନ୍ତି। ଆଉ ଖୁବ୍ ଜଲ୍ଦି ଏବେ ସୁଭଦ୍ରା ଶକ୍ତି ମେଳା ହେବ, ଯାହାଫଳରେ ସେମାନେ ମଧ୍ୟ ଆର୍ଥିକ ସ୍ୱଚ୍ଛଳ ହୋଇପାରିବେ। ପରବର୍ତ୍ତୀ ଖବର ହେଉଛି, ଏଥର ଯୁଦ୍ଧ ପରିସ୍ଥିତି ଯୋଗୁଁ ସବୁ କିଛି ଦର ବଢ଼ିଯାଇଛି। ମାର୍କେଟକୁ ଗଲେ ତେଲ, ଲୁଣ, ଡାଲିଠୁ ଆରମ୍ଭ କରିକି ଏପଟେ ପରିବା ମଧ୍ୟ ବଢ଼ିଯାଇଛି। ତେବେ କୁହାଯାଉଛି, ଟମାଟୋ, ବାଇଗଣ, ଭେଣ୍ଡି, ଜହ୍ନି ସବୁ କିଛି 50 ଉପରେ। ଏ ନେଇକି ସାଧାରଣ ଖାଉଟି ଚିନ୍ତାରେ ଏବେ ଅଛନ୍ତି। ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର ଖବର। ଯଦି ଖବରଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦେବେ।